କିରେ, ତମେ ସବୁ କାହିଁକି ହସିଲ? ବେଘନିଆ, କହ, ତୁ କାହିଁକି ହସିଲୁ?
ବାବୁ, ତମେ ଯୋଉ ଚେୟାରରେ ବସିକି ହଲୁଥିଲ ନା, ସେଇଠି ଟୁଙ୍କି ଗୋଟେ ପାଡ଼ିଦେଲ, ଆଉ ସେଇ ପାଇଁ ମତେ ହସ ଲାଗିଲା, ଟିକେ ହସିଦେଲି ଆଉ।
ଶଳା, ତୁ ଯେମିତି ଘରେ ପାଡୁନଥିବୁ।
କିରେ ଠୁକୁରୁ ବୁଢ଼ା, ତୁ କାହିଁକି ହସିଲୁ କହ?
ବାବୁ, ମତେ ନାଗିଲା ଏଇ ଘନିଆ ପାଡ଼ି ଦେଇଛି, ମୁଁ ସେଇ ନାଗି ହସିନି।
ହେ ହେ, ଏରେ କାଳିଆ ବୁଆ, ତୁ କାହିଁକି ହସିଲୁ କହ?
ତୁମମାନେ ସବୁ ଏଠି ବସିକି ଭଲ କାମ କରିଦେଲ ନା, ସେଇ ନାଗି ମୁଁ ନ ହସିକି ରହିପାରିନି।
ଏ ଝିଅଟା କିଏ?
ସିଏ ସେଇ ଉପର ସାହି ଟୁଙ୍ଗ ଝିଅ ନଟୁ।
କିରେ, ତା ମୁହଁ ତ ଦେଖାଯାଉନି, ତୁ ଜାଣିଲୁ କେମିତି?
ବାବୁ, ସେଇ ଉପର ସାହିରେ ମୋ ମାଣ୍ଡୁ ଘର। ମୁଁ ମୋ ମାଣ୍ଡୁକୁ ଯେତେବେଳେ ଦେଖା କରତେ ଯାଏ, ଇଏ ବାଟରେ ଦେଖା ହୁଏ, ଆଉ ଦେଖିକି ଚିହ୍ନି ଯାଇଛି। ଆଉ ସିଏ ଏଇ ନଡ଼ିଆ ବାହୁଙ୍ଗା ନେଇକି ଯାଉଛୁ, ଘର ପହଁରା ତିଆରି କରିବ, ବୁଝିଲ ନା?
ଆରେ ବାহ, ତୁ ତ ତାହେଲେ ଗୋଟେ ବଡ଼ ନାଳୁଆଟେ। ମୁଁ ତ ତୋତେ ଭାବିଥିଲି ତୁ ଗୋଟେ ଭଦ୍ର ଛୁଆଟେ। ବେ, ନାଳୁଆମି କରିତେ ଏ ଗାଁ ସେ ଗାଁ ପଳଉଛୁ, ହେଲେ ନିଜ କାମ ଠିକ୍ ସେ କରୁନାହୁଁ।
ବାବୁ, ଆପଣ ଖରାପ ଭାବୁଛନ୍ତି, ମୁଁ ନାଳୁଆମି କରତେ ଯାଏନି, ମୁଁ ମୋ ମାଣ୍ଡୁକୁ ଦେଖା କରିବାକୁ ଯାଏ।
ମୋ ମୁହଁରେ ଜବାବ ଦଉଛୁ? ଯେତେ ସମୟ ଯାଏଁ ତୁ ଏ କୁକୁର ନାଙ୍ଗୁଡ଼ ସିଧା ନ କରିଛୁ, ସେତେ ସମୟ ଯାଏଁ କୁଆଡ଼େ ଯାଇପାରିବୁନି।
ଆରେ, ଆପଣ ଟିକେ ବୁକାଚୁଦା ଅଛନ୍ତି କି? ଆପଣ କ'ଣ ଜାଣିନାହାନ୍ତି କୁକୁର ନାଙ୍ଗୁଡ଼ 12 ବର୍ଷ ନଳୀରେ ପୁରେଇଲେ ବି ସିଧା ହୁଏନି?
It's the motherfucking D-O-Double G.
Snoop Dogg.